ନିଦରୁ ଉଠାଏ ହାତୀ। ଏକଥା ଯିଏ ଶୁଣିବ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ହାତୀ ନିଦରୁ ଉଠାଇବା ଘଟଣା ହୁଏତ ବିରଳ ହୋଇଥାଇପାରେ। କାରଣ ସକାଳୁ ହୁଏତ ସମସ୍ତେ ଆପେ ଆପେ ଉଠିଯାଆନ୍ତି କିମ୍ବା କିଛି ଜଣ ଥାଆନ୍ତି ଯେଉଁମାନେ କି ମୋବାଇଲ ଫୋନରେ ଆଲାରାମ ଦେଇଥାନ୍ତି ଏବଂ ଆଲାରାମ ଶୁଣିବା ମାତ୍ରେ ହିଁ ନିଦ ଭାଙ୍ଗିଥାଏ ଏବଂ କିଛି ଜଣଙ୍କୁ ମଧ୍ୟ ଘର ଲୋକ ଡାକିଥାନ୍ତି, ଯାହାଫଳରେ ସେମାନେ ଉଠିଥାନ୍ତି। କିନ୍ତୁ ହାତୀ ଯେ ସକାଳୁ ସକାଳୁ ନିଦରୁ ଉଠାଇବ, ଏକଥା ନିହାତି ଭାବରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଥାଇଲାଣ୍ଡର ଏକ ହୋଟେଲରେ ଲୋକଙ୍କୁ ନିଦରୁ ଉଠାଉଛି ହାତୀ। ତେବେ ଥାଇଲାଣ୍ଡର ଚିଆଙ୍ଗ ମଇ ରିସର୍ଟରେ ଏଭଳି ଏକ ନିଆରା ସେବା ଗ୍ରାହକଙ୍କୁ ମିଳିଥାଏ। ସାକ୍ଷୀ ଜୈନ ନାମକ ଜଣେ ମହିଳା ନିଜ ରହଣି ସମୟରେ ଭିଡିଓଟି ସାମାଜିକ ଗଣମାଧ୍ୟମରେ ସେୟାର କରି ଏ ବାବଦରେ ଜଣାଇଛନ୍ତି। ଏହା ସହିତ ସେ ଯେଉଁ ଶୀର୍ଷକ ଏଥିରେ ଲେଖିଛନ୍ତି ଯେ ରହିଛି, ଚିଆଙ୍ଗମଇ ରିସର୍ଟରେ ହାତୀ ନିଦରୁ ଉଠାଏ। ଅତି ପାଖରୁ ହାତୀମାନଙ୍କ ସହିତ ବୁଲିବା, ଖେଳିବା, ଗାଧୋଇବାର ମଧ୍ୟ ସୁଯୋଗ ଜୁଟିଥାଏ। ଏହାର ଅଭିଜ୍ଞତା ମଧ୍ୟ ବେଶ ନୂଆ ଏବଂ ନିଆରା। ଯଦି କେବେ ବି ଆପଣ ଥାଇଲାଣ୍ଡ ବୁଲିବାକୁ ଆସୁଛନ୍ତି, ତାହେଲେ ଏହି ରିସର୍ଟକୁ ଆସିବାକୁ ଆଦୌ ଭୁଲନ୍ତୁ ନାହିଁ ବୋଲି ସେ ନିଜ ଯେଉଁ କ୍ୟାପସନ୍ ଅଛି ସେଥିରେ ମଧ୍ୟ ସେ ଲେଖିଛନ୍ତି। ଏହା ନଦୀ, ପାହାଡ଼ ଏବଂ ହାତୀଙ୍କ ଦ୍ୱାରା ଆଚ୍ଛାଦିତ। ସାକ୍ଷୀଙ୍କର ଉକ୍ତ ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଏବଂ ଲୋକମାନେ ମଧ୍ୟ ଏହାକୁ ବେଶ ପସନ୍ଦ କରୁଛନ୍ତି। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ ହାତୀଟି କିଭଳି ଲୋକଙ୍କ ସହିତ ବେଶ ମିଶି ଯାଉଛି ଏବଂ ସକାଳୁ ନିଦରୁ ଉଠାଇବା ସହିତ ସେମାନଙ୍କ ସହିତ ଖେଳୁଛି ଏବଂ ଯେଉଁ ସୁଇମିଂ ପୁଲ୍ ମଧ୍ୟ ରହିଛି, ସେଠାରେ ମଧ୍ୟ ଯେତେବେଳେ ଯେଉଁ ଲୋକମାନେ ରହିଛନ୍ତି, ପର୍ଯ୍ୟଟକମାନେ ରହିଛନ୍ତି, ସେମାନେ ଯେତେବେଳେ ସୁଇମିଂ ପୁଲ୍ରେ ଗାଧୋଉଛନ୍ତି, ହାତୀ ମଧ୍ୟ ସେମାନଙ୍କ ସହିତ ମିଶୁଛି, ସେଠାରେ ପାଖରେ ରହୁଛି ଏବଂ ସାଙ୍ଗ ଭଳି ବ୍ୟବହାର ମଧ୍ୟ କରୁଛି। କିଛି ଏଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।